ଜେଜେମା, ତମେ କାହା ସହିତ ରହିବ?
ହୁଏତ ମୁଁ ନିଜକୁ ବି ଭାଗ ବାଣ୍ଟି ପାରିଥାନ୍ତି। ତାହେଲେ ମୁଁ ନିଜକୁ ଦି ଖଣ୍ଡ କରିଦେଇଥାନ୍ତି, ଆଉ ଗୋଟେ ଗୋଟେ ଖଣ୍ଡକୁ ମୋ ଦି ପରିବାର ଭିତରେ ବାଣ୍ଟି ଦେଇଥାନ୍ତି।
ମା, ଆପଣ ଏମିତି କାହିଁକି କହୁଛନ୍ତି? ଏମିତି କିଛି ବି ନାହିଁ। ଆପଣ ଆମ ସାଥିରେ ରୁହନ୍ତୁ।
କାହିଁକି ଅପା? ମା, ଆପଣ ଆମ ସାଥିରେ ରହିବେ। ମୁଁ ଠିକ କହିଲି ନା ମା? ହଁ ଅପା, ଭାଗ ଯେତେବେଳେ ସମାନ ଭାବରେ ହେଇଛି, ମାଙ୍କୁ ରଖିବାରେ ତମେ ଯେତିକି ସକ୍ଷମ, ଆମେ ବି ସେତିକି ସକ୍ଷମ। ସେଥିପାଇଁ ମୁଁ ଚାହୁଁଛି ମା ଆମ ପାଖରେ ରୁହନ୍ତୁ। ମୁଁ ଠିକ କହିଲି ନା ଅପା?
ମୁଁ ଦି ଜଣଙ୍କ ସାଥିରେ ହିଁ ରହିବି।
ମାନେ?
ମାସର ପ୍ରଥମ 15 ଦିନ ମୁଁ ତୋ ପାଖରେ ରହିବି, ଆଉ ବାକି 15 ଦିନ ମୁଁ ରୁଦ୍ର ପାଖରେ ରହିବି।
ଠିକ ଅଛି ମା।
ଆଉ କାହାର କିଛି ଆପତ୍ତି ଅଛି କି? ଭାନୁ, ତୁ ସେ ଫାଇଲ ଆଣିଛୁ? ଯା ନେଇକି ଆ। ଘର ସହିତ ବିଜନେସକୁ ବି ମୁଁ ସମାନ ଭାବରେ ବାଣ୍ଟି ଦେଇଛି। ବିବେକ, ତୁ ଆଜିଠୁ ରାମପୁରରେ ଥିବା କମ୍ପାନୀର CEO। ଆଉ ବିକାଶ, ତୁ ଆଜିଠୁ ମଧୁବନରେ ଥିବା କମ୍ପାନୀର CEO।
ହେ ଭଗବାନ, ଆଜିଠାରୁ ମୋ ପୁଅ ବିକାଶ CEO ହେଇଗଲା।
ଜେଜେମା, ବିଜନେସକୁ ଭାଗବାଣ୍ଟ କରିବା କ'ଣ ଦରକାର ଥିଲା? ମୁଁ ଆଉ ଭାଇ ମିଶିକି ବିଜନେସକୁ ସମ୍ଭାଳି ନେବୁ। ଦେଖ, ଏସବୁ କରିବା କିଛି ଦରକାର ନାହିଁ, ତମେ ନେଇଯାଅ ଏସବୁ।
ହଁ ଜେଜେମା, ପ୍ଲିଜ ଏସବୁ ନେଇଯାଅ।
ମୁଁ ନିଷ୍ପତ୍ତି ନେଇସାରିଛି। ବିକାଶ, ତୋ ମାକୁ ଲାଗୁଛି ଯେ ତୋ ସହିତ ଅନ୍ୟାୟ ହେଇଛି, ଆଉ ବୁଲବୁଲ, ତତେ ବି ଲାଗୁଛି ଯେ ବିବେକ ଏକା ପରିଶ୍ରମ କରି ଏସବୁ ବିଜନେସକୁ ଆଗକୁ ନେଇଛି, ଆଉ ତା ସାଥିରେ ବି ଅନ୍ୟାୟ ହେଇଛି। ଏବେ ଘରର ଦି ପୁଅକୁ ଆମ କମ୍ପାନୀର ସବୁ ଭାଗ ଦିଆଗଲା।
ଆଉ ଏବେ ଏମାନେ ନିଜ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ିବେ। ଆଉ କାହା ପ୍ରତି କାହାର ବି ଅଭିଯୋଗ ରହିବନି। ଆଉ ଏବେ ନିଜ ରୋଜଗାରକୁ ନିଜ ପାଖରେ ରଖିବେ ଆଉ ଖୁସିରେ ରହିବେ। ଆଉ ସମସ୍ତେ ମୋର ଗୋଟେ କଥାକୁ କାନ ଖୋଲି ଶୁଣିନିଅ। ଏବେ ସବୁ କିଛି ବାଣ୍ଟି ଦିଆଯାଇଛି। ଏହା ପରଠୁ କେହି ବି ଏ ରେଖା ପାର କରିପାରିବେନି। ଦି ପରିବାର ଭିତରେ କିଛି ବି ଦିଆ ନିଆ ହବନି। ଦି ପରିବାରର କୌଣସି ବି ସଦସ୍ୟ କୌଣସି କାମରେ ବି କେହି କାହାକୁ ସାହାଯ୍ୟ କରିପାରିବେନି। ଆଶା କରୁଛି ତମେମାନେ ନିଜ ନିଜ ଭାଗରେ ଖୁସିରେ ରହିବ। ଆଉ ଆଜିଠୁ କାହା ପ୍ରତି କାହାର ବି କିଛି ବି ଅଭିଯୋଗ ରହିବ ନାହିଁ।
ଲାଗୁଛି ପରୀ ଉଠିଗଲା।
ପ୍ରିୟା, ତୁ ଅନ୍ଧୁଣୀ ହେଇଯାଇଛୁ ନା କଣ? ଟିକେ ତଳକୁ ଦେଖ। ତୁ ଏବେ ଏ ରେଖାରେ ପାଦ ପକେଇବାକୁ ଯାଉଥିଲୁ।
ମୋ ଝିଅ ସୁନୟନା ଭାଗରେ ରହିଯାଇଛି। କାମରେ ବ୍ୟସ୍ତ ଥିଲି ତ ଆଣିବାକୁ ଭୁଲି ଯାଇଥିଲି। ମୁଁ ମୋ ଝିଅ ପାଖକୁ ଯିବି।
ଚୁପ୍। ଏବେ ଯୋଉ ଜିନିଷ ଯୋଉ ପଟରେ ଅଛି ତାକୁ ସେଇ ପଟରେ ରହିବା ପାଇଁ ଦେ।
ମୁଁ ମୋ ଝିଅ ପାଖକୁ ଯିବି।
ଚୁପ୍ କର, ମନା କଲି ନା, ଏ ଘରେ ଯାହା ଜିନିଷ ଯୋଉ ପଟେ ଅଛି ସେଇ ପଟେ ହିଁ ରହେ।
ବାସ୍ ମା, ବହୁତ ହେଇଗଲା ତମ ନାଟକ।
ବିକାଶ, ତୁ
ନାଇଁ, ମତେ ବାଧ୍ୟ କରନି ମା ମୋ ମୁହଁ ଖୋଲିବା ପାଇଁ।
ମୁଁ ତ ମା।
ତ କ'ଣ ହେଇଗଲା ସେଇଠୁ? ମା ହେଲ ବୋଲି କ'ଣ ତମ ମନକୁ ଯାହା ଆସିବ ତାହା କରିଯିବ? ଆଉ ତମକୁ କହିବା ପାଇଁ କେହି ବି ନାହାନ୍ତି? କ'ଣ ଭାବିଛ ନିଜକୁ? କେତେ ବଡ଼ ହସ ଖୁସିର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲ, ତାପରେ ବି ତମ ମନ ଶାନ୍ତି ହେଲାନି। ଏବେ ମୋଠୁ ମୋ ଝିଅକୁ ପୁଣି ଅଲଗା କରିବା ପାଇଁ ବସିଛ। ଗୋଟେ କଥା ମନେ ରଖ ମା, ଯାହା ଭୁଲ କରିଦେଇଛ କରିଦେଇଛ। ପରୀ ମୋ ଝିଅ, ଭୁଲରେ ବି ତାକୁ ମୋଠୁ ଦୂରେଇବା କଥା ଭାବିବନି, ନହେଲେ ତମେ ମୋର ଅସଲ ରୂପ ଦେଖିବ। ତମ ଭୁଲ ପାଇଁ ସିଏ ମୋଠୁ 2 ବର୍ଷ ଦୂରେଇକି ରହିଥିଲା, କିନ୍ତୁ ଏବେ ଆଉ ନୁହଁ। ବିବେକ, ପରୀ ମୋ ଝିଅ।
ସୁନୟନା, ତୁ ସେ ଛୁଆକୁ ଧରି ଆଉ କାହିଁକି ଛିଡ଼ା ହେଲୁ? ତାକୁ ତା ମାକୁ ଦେ।
ମୁଁ ଜାଣିଛି ସୁନୟନା, ତତେ ବି ବହୁତ କଷ୍ଟ ହଉଥିବ। ମୋର ଏ ସତ ସମସ୍ତଙ୍କୁ ବହୁତ ଆଗରୁ କହିଦବାର ଥିଲା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଆଉ ମୋ ଝିଅକୁ ମତେ ଫେରେଇ ଦେ।
ପରୀ, ମୋ ଧନ।
ସୁନୟନା, ବିବେକ, କୋଉ ମା ଠାରୁ ତା ଛୁଆକୁ ଦୂରେଇକି ରଖିବା ଠିକ୍ ନୁହେଁ। ଏଇଟା ଦୁନିଆର ସବୁଠୁ ବଡ଼ ପାପ ହେଇଥାଏ। ଛନ୍ଦିତା ଯୋଉ ଭୁଲ କରିଛି ତାକୁ ସୁଧାରିବା ପାଇଁ ଗୋଟେ ମୌକା ଦିଅ। ଛୁଆକୁ ତା ମାକୁ ଦେଇଦେ ସୁନୟନା।
ଅପା, ପରୀକୁ ଦବାର ଦୁଃଖ ତ ବହୁତ ହଉଛି, କିନ୍ତୁ ଖୁସି ଲାଗୁଛି ପରୀ ତା ନିଜ ବାପା ମା ପାଖକୁ ଯାଉଛି। ତା ସହିତ ସେ ଏଇ ଘରେ ଆଉ ଆମ ଆଖି ସାମ୍ନାରେ ରହିବ। ପରୀକୁ ଦେବକୀ ମା ଆଉ ଯଶୋଦା ମା ଦି ଜଣଙ୍କର ଭଲ ପାଇବା ମିଳିବ।
ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ମନ ମରି ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା
ପରୀ, ପରୀ, ମୁଁ ତୋ ବାପା, ସେ ତୋ ମାମା।
ପାଇଁ।
ଏ ଘରେ ବହୁତ ରାଜ କରିଦେଲ ବୁଲବୁଲ ଦେବୀ, ମାନେ ବୁଲବୁଲ ଅପା। କିନ୍ତୁ ଆଜିଠୁ ଏ ଅଧା ଘରେ ମୁଁ ରାଜ କରିବି। ମୁଁ ଛନ୍ଦିତା ଚୌଧୁରୀ।
ନିଜ ହିସାବରେ ଚଲେଇବି।
ଦାନରେ ମିଳିଥିବା ଅଧା ଭାଗକୁ ଦେଖି ତୁ ଏତେ ଉଛୁଳି ଯାଆନି ଛନ୍ଦିତା। ତୁ ଭୁଲି ଯାଆନି ଯେ ତୋ ପୁଅ ବିକାଶ ଆମ ଘରର ବିଜନେସକୁ ସମ୍ଭାଳି ପାରିନଥିଲା, ଆଉ ନା ତୁ ବି ଏ ଘରକୁ ସମ୍ଭାଳି ପାରିବୁ। ତୋ ଭାଗ୍ୟ ଭଲ ଥିଲା, ତତେ ଦିନକୁ ଦି ଓଳି ଖାଇବାକୁ ମିଳିଯାଉଥିଲା, କିନ୍ତୁ ଆଜିଠୁ ତୁ ସେ ଖାଇବା ପାଇଁ ଛଟପଟ ହବୁ। ବହୁତ ଭଲ ହେଲା, ମୁଁ ଆଜିଠାରୁ ତୋ ବର୍ବାଦୀର ଗୋଟେ ଗୋଟେ ଦୃଶ୍ୟ ଦେଖିବି।
ଏତେ ସବୁ ହେଇଗଲା ପରେ ବି ଏ ଦି ଜଣ ନିଜର ଭୁଲକୁ ଜମା ବି ଅନୁଭବ କରିପାରୁନାହାନ୍ତି। ହେ ଭୋଳା ବାବା, ଏ ଭାଗବଣ୍ଟା ପରେ ମୋ ଘରକୁ କେବଳ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୁଁ ଆଉ କିଛି ବି ଚାହୁଁନି ପ୍ରଭୁ, ମୁଁ କିଛି ବି ଚାହୁଁନି।
ଏଇଟା ପରୀର ଫେଭରେଟ୍ ଡଲ୍ ନା?
ମୁଁ ଏଇଟା ବିକାଶ ଭାଇଙ୍କୁ ଦେଇ ଦେଇକି ଆସୁଛି।
ବିବେକ ବାବୁ, ତମେ କାହିଁକି ଏତେ ଟେନସନ୍ ନଉଛ? ଆମ ପରୀ ତ ଏଇଠି ଅଛି ନା, ଆମ ପାଖରେ, ଆମ ଘରେ। ସେଥିପାଇଁ ତ ଆମେ ଖୁସି ହବା କଥା, କାହିଁକି ନା ପରୀ ତା ବାପା ମା ପାଖରେ ଅଛି। ଆମେ ତା ଜନ୍ମ କଲା ବାପା ମା ନହେଲେ କ'ଣ ହେଲା, ଆମେ ତ ତା ସାନ ବାପା ଆଉ ସାନ ମାମା ନା। ଏଇ ଘରେ ରହି ଆମେ ତାକୁ ବହୁତ ଭଲ ପାଇବା ଦବା।
ନାଇଁ ସୁନୟନା, ତମେ ବୋଧେ ଭୁଲି ଯାଉଛ, ଆମେ ଏବେ ହିଁ ରେଖା ଟାଣିକି ଆସିଲେ। ପରୀକୁ ଭଲ ପାଇବା ତ ଦୂରର କଥା, ଆମେ ଏବେ ତାକୁ ଠିକସେ ଦେଖି ବି ପାରିବାନି। ଏବେ ତମେ ତାର ସାନ ମମି ଆଉ ମୋ ସାନ ବାପା।
ଆଉ ପରୀ ସହିତ ଆମର କିଛି ବି ସମ୍ପର୍କ ନାହିଁ। ପରୀ ଆମ ଝିଅ ନହେଲା ନାହିଁ, କିନ୍ତୁ ସେ ସମୟଟା ଆମଠୁ ସବୁ ଅଧିକାର ଛଡ଼େଇ ନେଲା, ଆମ ସବୁ ଖୁସିକୁ ଛଡ଼େଇ ନେଲା।
ତମେ ଠିକ କହିଛ ବିବେକ ବାବୁ, ପରୀକୁ ତ ତା ପରିବାର ମିଳିଗଲା, କିନ୍ତୁ ତାର ଆଉ ଗୋଟେ ପରିବାର ଭାଙ୍ଗିଗଲା। କିନ୍ତୁ ବିବେକ ବାବୁ, ହେଇପାରେ ଏଇଟା ଭୋଳା ବାବାଙ୍କର କିଛି ପରୀକ୍ଷା ହେଇଥିବ। କଥାରେ କୁହନ୍ତି, ଯେତେବେଳେ ପରସ୍ପର ଭିତରେ ଦୂରତା ବଢ଼ିଯାଏ, ସେତେବେଳେ ସେମାନଙ୍କ ହୃଦୟ ଆପେ ଆପେ ଟାଣି ହେଇ ପାଖକୁ ଚାଲି ଆସେ।
ବେଳେବେଳେ ହୃଦୟ ବି ପରସ୍ପରକୁ ଅଲଗା କରିଦେଇଥାଏ ସୁନୟନା।
ଆଜି ରାତି ଖାଇବାରେ ଏଇ ସବୁ ବନେଇବୁ।
ସିଙ୍ଗଡ଼ା, ଦିଅର ବାବୁଙ୍କୁ ତ ସିଙ୍ଗଡ଼ା।
ଏବେ ଆଉ ଦିଅର ବାବୁ ପାଇଁ ନୁହଁ, ଏବେ ତୁ କେବଳ ଆଉ କେବଳ ତୋ ନିଜ ଶାଶୁ ଶ୍ୱଶୁର ଆଉ ତୋ ନିଜ ସ୍ୱାମୀ ବିଷୟରେ ଭାବିବୁ, ବୁଝିପାରିଲୁ? ଆଜିଠାରୁ ଏ ଘରେ କେବଳ ମୋ ପସନ୍ଦ ହିସାବରେ ଖାଇବା ବନା। ଗୋଟେ ସେକେଣ୍ଡ, ତୁ ଏ ଛୁଆକୁ ଛାତିରେ ଜାବୁଡ଼ିକି ଧରି କୁଆଡ଼େ ନେଇକି ଯାଉଛୁ? ଆକୁ ହଲରେ ଛାଡ଼ି ଦେଇ ଯା, ମୁଁ ଅଛି ସମ୍ଭାଳି ନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।